ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିଛି। ଘଡ଼ଘଡ଼ି, ବିଜୁଳି, ତା ସହିତ ବର୍ଷା ଏବଂ ରାଜଧାନୀରେ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଥିବାର ଚିତ୍ର ଏବେ ସାମ୍ନାକୁ ଆସୁଛି। ପ୍ରମୁଖ ଛକ ଗୁଡ଼ିକରେ ପ୍ରବଳ ପାଣି ଜମିଛି। ରାଜଧାନୀରେ ପ୍ରବଳ ବର୍ଷା, ଏ ଚିତ୍ର ଆମେ ଦେଖାଉଛୁ କି କିଭଳି ଲଗାଣ ବର୍ଷା, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ଗତ ଏକ ଘଣ୍ଟାରୁ ଅନେକ ସମୟ ଧରି ଏ ବର୍ଷା ଜାରି ରହିଛି ଏବଂ ରାସ୍ତାଘାଟରେ ପାଣି ଜମି ରହିଛି। ଏଥିସହିତ ଗାଡ଼ି ଚଳାଚଳ, ଟ୍ରାଫିକ୍ ସମସ୍ୟା ବି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଯେହେତୁ ପ୍ରବଳ ବର୍ଷା ରାଜଧାନୀରେ ରେକର୍ଡ କରାଯାଉଛି ବର୍ତ୍ତମାନ ସମୟରେ, ଯେଉଁ ପ୍ରମୁଖ ଛକ ଗୁଡ଼ିକ ରହିଛି ସେଠି ଟ୍ରାଫିକ୍ ଜାମ୍ର ପରିସ୍ଥିତି ବି ଉପୁଜିଛି। ବିଭିନ୍ନ ଛକ ଗୁଡ଼ିକରେ ପାଣି ଜମି ରହିବା ସହିତ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି ଏବଂ ପାଣି ଅଣ୍ଟାଏ ଅଣ୍ଟାଏ ପାଣି ରାଜଧାନୀରେ ଯେଉଁ ଛକ ଗୁଡ଼ିକ ରହିଛି, ବିଶେଷ କରି ନୟାପଲ୍ଲୀ ସ୍ଥିତ ଛକ କୁହନ୍ତୁ ବା ଅନ୍ୟ ସ୍ଥାନ ଗୁଡ଼ିକ କୁହନ୍ତୁ, ଯେଉଁଠି ପ୍ରବଳ ବର୍ଷା ଫଳରେ ପାଣି ଜମି ରହିଛି।
ରାସ୍ତା ଏତେ ଜୋର ବଢ଼ି ଯାଇଛି, ଯେଉଁଟାକି ପାଣି ଫୁଲ୍ ହେଇଯାଇଛି, ମାନେ ଡେଇଁକି ଆସୁଛି ଏତେ ନେଲି, ଡେଇଁକି ଏପଟକୁ ପାଣି ଆସୁଛି।
ତଳିଆ ଅଞ୍ଚଳରେ ପାଣି ଜମିବା ଫଳରେ ଯାତାୟାତ ନେଇ ସମସ୍ୟା ସୃଷ୍ଟି ହୋଇଛି ଏବଂ ରାସ୍ତାରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଛି।
ହେଉଛି ଆମର ରାଜମହଲ ଛକଠାରୁ ମାଷ୍ଟର କ୍ୟାଣ୍ଟିନ୍।
ବର୍ତ୍ତମାନର ସମୟ ନୁହେଁ, ରାଜଧାନୀରେ ଯେବେ ଯେବେ ବର୍ଷା ହେଉଛି ଅନେକ ଛକ ଗୁଡ଼ିକରେ ଟ୍ରାଫିକ୍ ଏକ ପ୍ରକାର ଜାମ୍, ଟ୍ରାଫିକ୍ ଜାମ୍ ସୃଷ୍ଟି ହେବା ଫଳରେ ଗାଡ଼ି ଘୋଡ଼ା ସବୁ ଅଟକି ରହୁଛନ୍ତି ଏବଂ ଯାତାୟାତ ଠପ୍ ହୋଇଯାଉଛି। ଆଲୋଚନା କରିବା, ଆମ ସହିତ ବିବର୍ତ୍ତନ ଯୋଡ଼ି ହେଉଛନ୍ତି, ବିବର୍ତ୍ତନଙ୍କ ସହିତ ଆଲୋଚନା କରିବା। ବିବର୍ତ୍ତନ, ପ୍ରବଳ ବର୍ଷା ଘଣ୍ଟେ ହେଲାଣି ଭୁବନେଶ୍ୱରରେ, ବିଭିନ୍ନ ଛକ ଗୁଡ଼ିକରେ ରାସ୍ତା ଜାମ୍ ପରିସ୍ଥିତି ସୃଷ୍ଟି ହେଇଛି, କାରଣ ପାଣି ଜମି ରହିଛି, ଗାଡ଼ି ଘୋଡ଼ା ଅଟକି ରହିଛି।
ଦେଖନ୍ତୁ ସୁଶ୍ରୀ, ମୁଁ ଚିତ୍ର ଦେଖାଉଛି ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଭାବରେ। ଆମେ ରହିଛୁ କମିଶନରେଟ୍ ବିଲ୍ଡିଂ ନିକଟରେ। ସାଧାରଣତଃ ଆପଣ ଜାଣିଥିବେ ଯେ ଟିକେ ଜୋରରେ ବର୍ଷା ହେବା ମାତ୍ରେ ହିଁ ଏ ସ୍ଥାନରେ ପାଣି କିଭଳି ଭାବରେ ହେଇଥାଏ, କିନ୍ତୁ ବର୍ତ୍ତମାନ ଯାହା ଆମେ ସ୍ଥିତି ପରିଲକ୍ଷିତ କରୁଛୁ, ପାଖାପାଖି ଯେହେତୁ 40ରୁ 45 ମିନିଟ୍ ଧରି ଲଗାଣ ବର୍ଷା ବର୍ତ୍ତମାନ ଭୁବନେଶ୍ୱରରେ ବା ରାଜଧାନୀରେ ଦେଖିବାକୁ ମିଳିଛି, ତାର ପ୍ରଭାବ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ରାସ୍ତାରେ କିଭଳି ପାଣି ଲହଡ଼ି ଭାଙ୍ଗୁଛି। ଆପଣ ଦେଖୁଛନ୍ତି ପ୍ରତ୍ୟେକଟି ଗାଡ଼ି ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଯେ କିଭଳି ଭାବରେ ପାଣି ବର୍ତ୍ତମାନ ଲହଡ଼ି ଭାଙ୍ଗିଲା ଭଳି ଗୋଟେ ଦେଖାଯାଉଛି। ଏଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ଚିତ୍ର କିଭଳି ଭାବରେ ବର୍ଷା ବର୍ତ୍ତମାନ ହୋଇଛି। ଇଏ ବାଦଲ ଫଟା ବର୍ଷା ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଲଗାତାର ଭାବରେ 40ରୁ 45 ମିନିଟ୍ ଧରି ଏଭଳି ବର୍ଷା ଲାଗି ରହିଛି ରାଜଧାନୀ ଭୁବନେଶ୍ୱରରେ। ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇଗଲେଣି। ବିଶେଷ କରି ଦୁଇ ଚକିଆ ଯାନ କୁହନ୍ତୁ, ଚାରି ଚକିଆ ଯାନ, ଆମ୍ବୁଲାନ୍ସ ନେଇ ପ୍ରତ୍ୟେକଟି ଗାଡ଼ି ଯିଏକି ରାସ୍ତାରେ ବର୍ତ୍ତମାନ ଯାଉଛି, ଦେଖୁଛନ୍ତି ଆପଣ କିଭଳି ଭାବରେ ପ୍ରଭାବିତ ବର୍ତ୍ତମାନ ହେଉଛନ୍ତି। ଇଏ ଚିତ୍ର ଯାହା ଆମେ ବର୍ତ୍ତମାନ ଦେଖାଉଛୁ ପାୱାର ହାଉସ୍ ଛକ ନିକଟରେ ଏବଂ ଅଧିକାଂଶ ସ୍ଥାନରେ ମଧ୍ୟ ବର୍ତ୍ତମାନ ଟ୍ରାଫିକ୍ ଜାମ୍ ଭଳି ସମସ୍ୟା ଉପୁଜିଲାଣି। ଯଦିଓ ବର୍ତ୍ତମାନ ଏ ସ୍ଥାନରେ ଟିକେ ଟ୍ରାଫିକ୍ ଫାଙ୍କା ଅଛି, କିନ୍ତୁ ଯେଉଁ ମାର୍କେଟ ଏରିଆ ଗୁଡ଼ିକ ବିଶେଷ ଭାବରେ ରହିଛି, ଯେମିତିକି ମୁଁ ଆପଣଙ୍କୁ କହି ରଖିବି ବାପୁଜୀ ନଗର କଥା କୁହନ୍ତୁ, ଅଶୋକ ନଗର ଅଞ୍ଚଳ, ସେଭଳି ଭାବରେ ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ ଛକ, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ବିଶେଷ ଭାବରେ ଟ୍ରାଫିକ୍ ମଧ୍ୟ ଏ ଅଞ୍ଚଳରେ ପ୍ରଭାବିତ ହେଲାଣି। ଲଗାଣ ବର୍ଷା 40ରୁ 45 ମିନିଟ୍ ଧରି ତମାମ ବର୍ଷା ଲଗାତାର ଭାବରେ ମୁଷଳଧାରାରେ ବର୍ଷା ଗୋଟେ ପ୍ରକାର ଭୁବନେଶ୍ୱର ରାଜଧାନୀରେ ତମାମ ଅଞ୍ଚଳରେ ଦେଖିବାକୁ ମିଳୁଛି ଏବଂ ଯାହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ମଧ୍ୟ ଉପୁଜିଛି। ଯଦିଓ କିନ୍ତୁ ରାସ୍ତାରେ ମୁଖ୍ୟତଃ ଭାବରେ ପାଣି ବର୍ତ୍ତମାନ ଯେଉଁଭଳି ଗୋଟେ ପ୍ରକାର କହିବାକୁ ଗଲେ ଅଧା ପାଦ ଆପଣଙ୍କର ବୁଡ଼ିକି ଉପରକୁ ଆଣ୍ଠୁ, ଅଧା ଆଣ୍ଠୁ ପର୍ଯ୍ୟନ୍ତ ପାଣି, ଆଣ୍ଠୁଏ ଆଣ୍ଠୁଏ ପାଣି ବିଭିନ୍ନ ରାସ୍ତାରେ ଛିଡ଼ା ହୋଇଛି। ଯଦିଓ ଡ୍ରେନେଜ୍ ଠିକ୍ ହେଉଛି, ଯେହେତୁ ସହରାଞ୍ଚଳ ରହିଛି ଏବଂ ଭିଭିଆଇପି ଅଞ୍ଚଳ ରହିଛି, ଡ୍ରେନେଜ୍ ଠିକ୍ ଟାଇମ୍ରେ ହୋଇଛି, କିନ୍ତୁ ପାଣି ଏତେ ମାତ୍ରାରେ ହୋଇଛି ଯେମିତିକି ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ଆମେ କହିପାରିବା ଯେମିତି ପାଣିପାଗ ବିଭାଗର ଯେଉଁ ପୂର୍ବାନୁମାନ ରହିଥିଲା ଯେ ଟ୍ରଫ୍ ଲାଇନ୍ର ଗୋଟେ ପ୍ରଭାବ ରହିଛି, ଯାହାର ପ୍ରଭାବରେ ବର୍ଷା ଦେଖିବାକୁ ମିଳିବ, କିନ୍ତୁ ଗତ 45 ମିନିଟ୍ ଧରି ଭୁବନେଶ୍ୱରରେ ଯେଭଳି ଭାବରେ ବର୍ଷା ଦେଖିବାକୁ ମିଳିଛି, ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ଲୋକେ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି। ଯଦିଓ ଆମେ ରାଜଧାନୀର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ବୁଲୁଛୁ ଏବଂ ଦେଖୁଛୁ, ଆପଣ ଏଇ ଚିତ୍ର ବର୍ତ୍ତମାନ ଦେଖନ୍ତୁ ଆପଣ, ଯାହା ରହିଛି ରାଜଭବନ ଅଞ୍ଚଳ, କିଭଳି ଭାବରେ ରାସ୍ତାରେ ପାଣି ହୋଇଛି। ମୋର ସହଯୋଗୀ ପ୍ରଦୋଷ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି, ଲୋକମାନେ କିଭଳି ଭାବରେ ଯାଉଛନ୍ତି ଚିତ୍ର ଆପଣ ଦେଖନ୍ତୁ। କେତେ କେତେ ପାଣି, ଟାୟାର ମଧ୍ୟ, ଗାଡ଼ିର ଟାୟାର ଅଧା ଅଧା ବୁଡ଼ିକି ରହିଛି। ଏ ଅଞ୍ଚଳରେ ପାଣି ଯେଉଁଠି ଟିକିଏ ଖାଲୁଆ ଅଞ୍ଚଳ ରହିଛି, ସେ ଅଞ୍ଚଳରେ କିଭଳି ଜଳମଗ୍ନ ହୋଇଛି ସେ ଅଞ୍ଚଳ ଆପଣ ଏ ଚିତ୍ର ଦେଖନ୍ତୁ। ଇଏ ରହିଛି ଭିଭିଆଇପି ଅଞ୍ଚଳ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଠାରୁ ଟିକେ ପଛକୁ ରାଜଭବନ ଏରିଆ ଏବଂ ଅନେକ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଏ ଅଞ୍ଚଳରେ ବସବାସ କରୁଛନ୍ତି, କିନ୍ତୁ ସେ ଅଞ୍ଚଳରେ ପାଣି କିଭଳି ଭାବରେ ରାସ୍ତା ଉପରେ ରହିଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସେଭଳି ଭାବରେ କେବଳ ଏଇ ଗୋଟିଏ ଅଞ୍ଚଳ ନୁହଁ, ଅନେକ ସ୍ଥାନରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି ଏବଂ ଯାହା ମୋର ସହଯୋଗୀ ମଧ୍ୟ ଆପଣଙ୍କୁ ଲଗାତାର ଭାବରେ ଚିତ୍ର ଆମେ ଦେଖାଉଛୁ। ଏଇ ଗୋଟିଏ ଅଞ୍ଚଳ କଥା ନୁହଁ, ଅନେକ ଭୁବନେଶ୍ୱରର ତଳି ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ସାଧାରଣତଃ ଯେଉଁଗୁଡ଼ିକ ୱାଟର ଲଗିଂ ହୋଇଥାଏ ଅନେକ ସମୟରେ ପୂର୍ବରୁ ଆମେ ଦେଖିଛେ, କିନ୍ତୁ ଚଳିତ ବର୍ଷ ଟିକେ ବିପରୀତ ରହିଥିଲା। ଯଦିଓ ଲଗାଣ ବର୍ଷା ଲଗାତାର ଭାବରେ ଲାଗି ରହିଛି, ଲଘୁଚାପ ଜନିତ ବର୍ଷା, କିନ୍ତୁ ସେଭଳି ଭାବରେ ଏ ଯେଉଁ ମୂଷଳଧାରାର ବର୍ଷା, ଯାହାକୁ ଇଣ୍ଟେନ୍ସ ରେନଫଲ୍ ମଧ୍ୟ କୁହାଯାଏ, ଯାହାକୁ ବାଦଲ ଫଟା ବର୍ଷା ହିସାବରେ ମଧ୍ୟ କୁହାଯାଏ, ସେଭଳି ବର୍ଷା ଚଳିତ ବର୍ଷ ଏମିତି ୱାଟର ଲଗିଂ ହେଲା ଭଳି ବା ଜଳବନ୍ଦୀ ସମସ୍ୟା ଉପୁଜିବା ଭଳି ବର୍ଷା ଏପର୍ଯ୍ୟନ୍ତ ଦେଖିବାକୁ ମିଳିନଥିଲା, ଯାହା ଆଜିର ଚିତ୍ର ଟିକେ ଭିନ୍ନ ବୟାନ କରୁଛି ଏବଂ ଆଜିର ଚିତ୍ର ଯାହା ଦେଖାଉଛି, ସେମିତି ବର୍ଷା ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳିନଥିଲା ଚଳିତ ବର୍ଷର ବର୍ଷା ଋତୁରେ।
ବିବର୍ତ୍ତନ, ଯଦି କମିଶନରେଟ୍ ପୁଲିସ କାର୍ଯ୍ୟାଳୟ ଛକର ଇଏ ସ୍ଥିତି, ତ ଯେଉଁଗୁଡ଼ିକ ୱାଟର ଲଗିଂ ଏରିଆ, ଆପଣ ବର୍ଷା ଟିକେ ବି ହଉ ଦେଖନ୍ତୁ, ଇସ୍କନ ଏରିଆରେ ପ୍ରବଳ ପାଣି ଜମିବା ଦେଖାଯାଏ। ସେପଟେ ଆଚାର୍ଯ୍ୟ ବିହାର, ବାଣୀ ବିହାରରୁ ଆଚାର୍ଯ୍ୟ ବିହାର ନିକଟକୁ ଯେଉଁ ଛକଟି ଥାଏ, ରାସ୍ତା ଥାଏ, ସେଠି ବି ପାଣି ଜମିଥାଏ। ଯେଉଁଠି ପ୍ରମୁଖ ଜାଗା ଗୁଡ଼ିକରେ ପାଣି ଜମେ, ତ ସେଠି ବି ଆହୁରି ସ୍ଥିତି ସଙ୍ଗୀନ ଥିବ। ଆଉ ଟ୍ରାଫିକ୍ ଜାମ୍ ତ ସ୍ୱାଭାବିକ, ଯଦି ବର୍ଷା ହେଉଛି ମାନେ ଲମ୍ବା ଟ୍ରାଫିକ୍ ଦେଖିବାକୁ ମିଳୁଛି।
ଆମେ ଟିକେ ଜୟଦେବ ଭବନ ଭିତରେ ପଶିକି ଟିକେ ଯିବା ରାଜମହଲ ଏରିଆ।
ବିବର୍ତ୍ତନ।
ବିଲକୁଲ ସୁଶ୍ରୀ, ଯେଉଁ କଥା ଆପଣ କହୁଥିଲେ, ଯେଉଁ ଅଞ୍ଚଳ ଗୁଡ଼ିକ କଥା ଆପଣ କହୁଛନ୍ତି, ବିଶେଷ ଭାବରେ ଯଦି ଦେଖିବା ଯେ ମୁଁ ଆପଣଙ୍କୁ ମୁଖ୍ୟ ରାସ୍ତାର ପରିସ୍ଥିତି କିଛି ସମୟ ପୂର୍ବରୁ ଦେଖାଉଥିଲି, କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି, ଯଦି ଆମେ ତଳି ଅଞ୍ଚଳ କଥା ଚିନ୍ତା କରିବା, ଯଦି ମୁଖ୍ୟ ରାସ୍ତାର ପରିସ୍ଥିତି ଏଇଭଳି ଭାବରେ ରହିଛି, ତେବେ ତଳି ଅଞ୍ଚଳ ଗୁଡ଼ିକ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକର ପରିସ୍ଥିତି କିଭଳି ଥିବ, ଆପଣ ଏଥିରୁ ସ୍ପଷ୍ଟ ଅନୁମେୟ କରାଯାଇପାରିବ ଯେ କିଭଳି ରହିଥିବ ମୁଖ୍ୟ ରାସ୍ତାର ପରିସ୍ଥିତି। କାହିଁକିନା କେବଳ ତଳି ଅଞ୍ଚଳର ପରିସ୍ଥିତି, ଆପଣ ଯେଉଁ କଥା କହୁଥିଲେ ୱାଟର ଲଗିଂ ବା ସେନ୍ସିଟିଭ ପଏଣ୍ଟ, ସମ୍ବେଦନଶୀଳ ଅଞ୍ଚଳ ରାଜଧାନୀ ଭୁବନେଶ୍ୱର ଅନେକ ସମୟରେ ଦେଖିବାକୁ ମିଳେ, ପାଖାପାଖି 70ରୁ 80ଟି ସମ୍ବେଦନଶୀଳ ଅଞ୍ଚଳ ରହିଥିଲା ପୂର୍ବ ବର୍ଷ ମାନଙ୍କରେ। କିନ୍ତୁ ଚଳିତ ବର୍ଷ ବର୍ଷା ଋତୁର ଆରମ୍ଭରୁ ଭୁବନେଶ୍ୱର ମେୟର ମଧ୍ୟ ଯାହା ସୂଚନା ଦେଇଥିଲେ ଯେ ପାଖାପାଖି 17ରୁ 18ଟିକୁ ଖସାଯାଇଛି, ଯେଉଁ ଅଞ୍ଚଳରେ ବିଶେଷ ଭାବରେ ୱାଟର ଲଗିଂ ବା ଜଳବନ୍ଦୀର ସମସ୍ୟା ଉପୁଜିବାର ଗୋଟେ ପ୍ରକାର ଆଶଙ୍କା ରହିଥିଲା, ସବୁ ଅଞ୍ଚଳକୁ ଗୋଟେ ପ୍ରକାର କ୍ଲିୟର କରାଯାଇଥିଲା ବା ତାକୁ
ନିହାତି 17ରୁ 18 ସେ ସ୍ଥାନ ଯେଉଁ ଅଞ୍ଚଳ ଗୁଡ଼ିକରେ ୱାଟର ଲଗିଂର ସମସ୍ୟା ରହିଛି, ଇଏ ମେୟରଙ୍କର କହିବା କଥା ବା ଯେଉଁ ବିଭାଗ ଗୁଡ଼ିକର କହିବା କଥା। ହେଲେ ବର୍ଷା ହେଲେ ଭୁବନେଶ୍ୱରର ପରିସ୍ଥିତି କ'ଣ ହେଉଛି, ସ୍ମାର୍ଟ ସିଟି କେମିତି ବେହାଲ ହେଉଛି, ତାର ଚିତ୍ର ତ ସବୁବେଳେ ସାମ୍ନାକୁ ଆସୁଛି। ଏବେ 40-45 ମିନିଟ୍, ପାଖାପାଖି ଗୋଟେ ଘଣ୍ଟାରେ ବର୍ଷା କେମିତି ରାଜଧାନୀର ସ୍ଥିତି ବେହାଲ କଲାଣି, ଏ ଚିତ୍ର ବି ଲଗାତାର ସହଯୋଗୀ ବିବର୍ତ୍ତନ ଆପଣଙ୍କୁ ଦେଖାଉଛନ୍ତି। ପ୍ରମୁଖ ଛକ, ଭିଆଇପି ଏରିଆ ଗୁଡ଼ିକ ତାର ପରିସ୍ଥିତି କ'ଣ, ପାଣି ଟିକେ ବର୍ଷା ହେଲେ ପାଣି ଜମୁଛି ଏବଂ ଏଭଳି ଅନେକ ଏରିଆ ଥାଏ ଯେଉଁଠି 10-15 ମିନିଟ୍ ବି ବର୍ଷା ହେଇଗଲେ ପାଣି ଜମିଯାଏ, ଯେମିତି ଇସ୍କନ ସମେତ ଅନେକ କିଛି ଏରିଆ କଥା ବିବର୍ତ୍ତନ କହୁଥିଲେ। ଏବଂ ଏବେ ଲଗାଣ ବର୍ଷା ଫଳରେ ଏବଂ ଗୋଟେ ଘଣ୍ଟାର ପାଖାପାଖି ପ୍ରବଳ ବର୍ଷା, ହେଭି ରେନଫଲ୍, ଯାହା ସ୍ଥିତିକୁ ଆହୁରି ସଙ୍ଗୀନ କରିଛି। ପ୍ରମୁଖ ଛକ ଗୁଡ଼ିକ ଜଳମଗ୍ନ ରହିଛି ଏବଂ ଟ୍ରାଫିକ୍, ଲମ୍ବା ଟ୍ରାଫିକ୍ ଅନେକ ଛକ ଗୁଡ଼ିକରେ ଦେଖିବାକୁ ମିଳୁଛି। ଯେହେତୁ ପାଣି ରହିଛି ଟ୍ରାଫିକ୍ ଗୁଡ଼ିକରେ ବା ପ୍ରମୁଖ ଛକ ଗୁଡ଼ିକରେ, ଗାଡ଼ି ଗୁଡ଼ିକ ଆଗକୁ ଗଢ଼ିବା ବି ସମ୍ଭବ ହେଇପାରୁନି, ବଡ଼ ମୁସ୍କିଲ ରହୁଛି ଗାଡ଼ି ଗୁଡ଼ିକ ପାଇଁ। ଏବଂ ଏମିତି ସମୟରେ ଆମେ ଦେଖାଉଛୁ ପ୍ରମୁଖ ଛକ ଗୁଡ଼ିକର ଚିତ୍ର। ବିବର୍ତ୍ତନ ବି ଆମ ସହିତ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ଆପଣ ଦେଖାଉଥିଲେ ଯେଉଁ ଯେଉଁ ଅଞ୍ଚଳ ଦେଇକି ଆପଣ ଯାଉଛନ୍ତି, ବାକି ସ୍ଥାନରେ କେମିତି ସ୍ଥିତି ଦେଖୁଛନ୍ତି? କାରଣ କୁହା ତ ଯାଏ ସ୍ମାର୍ଟ ସିଟି, କିନ୍ତୁ ବର୍ଷା ହେଲେ ସ୍ମାର୍ଟ ସିଟିର ପରିସ୍ଥିତି କ'ଣ ହୁଏ, ଏ କଥା ଆମେ ଯାଆସ କଲା ବେଳେ ବି ଖୁଦ୍ ଦେଖିଛୁ।
ଟ୍ରାଫିକ ଜାମ୍। ବିଲକୁଲ ସୁଶ୍ରୀ, ଟ୍ରାଫିକ ଜାମ୍ର ଚିତ୍ର ମୁଁ ଆପଣଙ୍କୁ ଦେଖାଇବି ଖୁବ୍ ଶୀଘ୍ର ମଧ୍ୟ ମୋର ସହଯୋଗୀ ଆପଣଙ୍କୁ ଏ ଚିତ୍ର ଆମର ଦର୍ଶକମାନଙ୍କ ସାମ୍ନାକୁ ଆଣିବେ। କିନ୍ତୁ ଏ ଯାହା ଚିତ୍ର ବର୍ତ୍ତମାନ ଆମେ ଦେଖୁଛୁ ଯେ ଯେହେତୁ ଲଗାଣ ବର୍ଷା ପାଖାପାଖି 30-40 ମିନିଟ୍ ଧରି, ବର୍ତ୍ତମାନ 45 ମିନିଟ୍ ଉପରେ ଲଗାଣ ବର୍ଷା ଏବଂ ମୂଷଳଧାରାରେ ବର୍ଷା ଲାଗି ରହିଛି, ଯାହାର ପ୍ରଭାବରେ ଟ୍ରାଫିକ୍ କଞ୍ଜେସନ୍ ତ ଇଏ ସ୍ୱାଭାବିକ ହେବାଟା ଗୋଟେ ମାନେ ଏଥିରେ ମାନେ କୌଣସି ଦ୍ୱିମତ ମଧ୍ୟ ନାହିଁ, କାହିଁକିନା ଏତେ ମାତ୍ରାରେ ବର୍ଷା, ରାସ୍ତାରେ ପାଣି ଆଣ୍ଠୁଏ ଆଣ୍ଠୁଏ ଯେତେବେଳେ ଛିଡ଼ା ହୋଇଛି, ଗାଡ଼ି ଚଳପ୍ରଚଳ କରିବା, ଅନେକ ଗାଡ଼ି ବ୍ରେକଡାଉନ୍ ମଧ୍ୟ ହେବା ଦେଖିବାକୁ ମିଳୁଛି, ଗାଡ଼ିରେ ପାଣି ପଶିଯିବାର ଚିତ୍ର ମଧ୍ୟ ନଜିର ମଧ୍ୟ ସାମ୍ନାକୁ ଆସିଲାଣି ଧୀରେ ଧୀରେ। ଏଭଳି ବର୍ଷା ଚଳିତ ବର୍ଷର ଯେଉଁ ମୌସୁମୀ ଋତୁ ରହିଥିଲା, ମୌସୁମୀ ଋତୁର ଚଳିତ ବର୍ଷ ଏଭଳି ବର୍ଷା ଦେଖିବାକୁ ମିଳିନଥିଲା ବା ରାଜଧାନୀବାସୀ ଏମିତି ବର୍ଷା ଚଳିତ ବର୍ଷ ଦେଖିନଥିଲେ। କିନ୍ତୁ ଯେହେତୁ ପ୍ରଥମ ଥର ପାଇଁ ମୌସୁମୀ ଯିବା ସମୟ ହୋଇଛି ଏବଂ ଏଭଳି ବର୍ଷା ଦେଖିବାକୁ ମିଳିଛି, ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଚିନ୍ତାଜନକ ବିଷୟ ବା ସ୍ମାର୍ଟ ସିଟିର ଗୋଟେ ଅସଲ ଚେହେରା ବର୍ତ୍ତମାନ ସାମ୍ନାକୁ ଆସିଛି କହିଲେ ମଧ୍ୟ ଭୁଲ ହେବ ନାହିଁ ସୁଶ୍ରୀ। ଯାହା ଲଗାତାର ଭାବରେ ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି, ଲୋକମାନେ ଅନେକ ହଇରାଣ ହରକତ ବର୍ତ୍ତମାନ ହେଉଛନ୍ତି ଅନେକ ସ୍ଥାନରେ। କଟକ ରୋଡ କଥା ଯଦି ଆମେ କହିବା, ରାଜମହଲ ଛକ ଯେଉଁ ଚିତ୍ର ମୁଁ ଆପଣଙ୍କୁ ଆଉ 2ରୁ 3 ମିନିଟ୍ ଭିତରେ ସେ ଚିତ୍ର ଆପଣଙ୍କ ସାମ୍ନାରେ ମୁଁ ଦର୍ଶକଙ୍କ ସାମ୍ନାକୁ ଆଣିପାରିବି ଯେ ରାଜମହଲ ଛକରେ କିଭଳି ଭାବରେ ବର୍ତ୍ତମାନ ପାଣି ଜମିଛି ଏବଂ କିଭଳି ଟ୍ରାଫିକ୍ ସେଠାରେ ମଧ୍ୟ ଭିଡ଼ ହୋଇଛି ତାର ଚିତ୍ର ମୁଁ ଦେଖେଇବି ଖୁବ୍ ଶୀଘ୍ର ଆପଣଙ୍କୁ। କିନ୍ତୁ ଯେଉଁ କଥା ମୁଁ କହୁଥିଲି, ଯେଉଁ କଟକ ରୋଡ କଥା ଯଦି ଆମେ କହିବା, ଲୁଇସ୍ ରୋଡ, କଟକ ରୋଡ, ସେଭଳି ଭାବରେ ମାଷ୍ଟର କ୍ୟାଣ୍ଟିନ୍ ଟୁ ରାଜମହଲ, ଅଶୋକନଗରର ପୁରା ଅଞ୍ଚଳ ଏବଂ ତା ସହିତ ରାଜପଥ, ଜନପଥ, ଏ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ସେ ଅଞ୍ଚଳରେ ବିଶେଷ ଭାବରେ ଦେଖିବାକୁ ମିଳୁଛି ଟ୍ରାଫିକ୍ ଜାମ୍ ଏବଂ ଭିଡ଼, ତା ସହିତ ବର୍ଷା, ଏତେ ମାତ୍ରାରେ ବର୍ଷା। ଏବଂ ଏ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି ସାଙ୍ଗେ ସାଙ୍ଗେ। ମୁଁ ଆପଣଙ୍କୁ ମୋର ଅନୁରୋଧ କରିବି ମୋର ସହଯୋଗୀଙ୍କୁ ଚେଷ୍ଟା କରିବା ପାଇଁ, ଯଦିଓ ପ୍ରବଳ ବର୍ଷା ଏବେ ବି ଲାଗି ରହିଛି, ଏବେ ବି ଲାଗି ରହିଛି ପ୍ରବଳ ବର୍ଷା। ଏ ଚିତ୍ର ଆପଣଙ୍କୁ ଗାଡ଼ି ଭିତରୁ ମଧ୍ୟ ଦେଖିବାକୁ ଚେଷ୍ଟା କରିବୁ। ଟ୍ରାଫିକ୍ ଜାମ୍ର ଚିତ୍ର ଆପଣ ଦେଖନ୍ତୁ, ରାଜମହଲ ଛକର ଟ୍ରାଫିକ୍ ଜାମ୍ର ଚିତ୍ର ସିଧାସଳଖ ଭାବରେ କ୍ୟାମେରା ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି ଯେ କେମିତି ବର୍ତ୍ତମାନ ଟ୍ରାଫିକ୍ ଜାମ୍ ହୋଇଛି ରାଜମହଲ ଛକଠାରେ। ଏ ଲମ୍ବା ଲାଇନ୍ ଲାଗିଛି ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଏବଂ ମାଷ୍ଟର କ୍ୟାଣ୍ଟିନ୍ ପଛକୁ ମଧ୍ୟ ଧୀରେ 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 ରାମ ମନ୍ଦିର ପର୍ଯ୍ୟନ୍ତ ମଧ୍ୟ ଗୋଟିଏ ପରେ ଗୋଟିଏ ଟ୍ରାଫିକ୍ ଲାଗି ଚାଲିଛି। ଏବଂ କିଭଳି ଏ ରାସ୍ତା କ୍ଲିୟର ହେବ, କାହିଁକିନା ମଝିରେ ଯଦି ମୁଁ ଆପଣ ଜାଣିଥିବେ ଭୁବନେଶ୍ୱରକୁ ଯଦି ଭଲ ଭାବରେ ଆପଣ ସୁଶ୍ରୀ ମଧ୍ୟ ଦୀର୍ଘ ଦିନ ଧରି ଦେଖୁଛନ୍ତି, ଭଲ ଭାବରେ ମଧ୍ୟ ଆପଣ ଜାଣିଥିବେ ଯେ ଉଠାଣି ଏବଂ ଗଡ଼ାଣି ରହିଛି ବା ପାହାଡ଼ିଆ ଅଞ୍ଚଳ ରହିଛି, ସମତଳ ଆଦୌ ନାହିଁ। ଯେଉଁ ଜାଗାରେ ଟିକେ ଖାଲୁଆ ଅଞ୍ଚଳ ରହିଛି, ମୁଖ୍ୟ ରାସ୍ତା ହେଉ ପଛେ, ସେ ଅଞ୍ଚଳରେ ବିଶେଷ ଭାବରେ ଦେଖିବାକୁ ମିଳିଛି ଟ୍ରାଫିକ୍ ଜାମ୍ ବା ଯେହେତୁ ପାଣି ଆଣ୍ଠୁଏ ଆଣ୍ଠୁଏ ବା ଟାୟାର ବୁଡ଼ି ସାଇଲେନ୍ସର ପାଇପ୍ ଯେଉଁ ରହିଥାଏ ସାଧାରଣତଃ ଗାଡ଼ିରେ, ଯେହେତୁ ପାଣି ପଶି ଯାଇଥାଏ, ଗାଡ଼ି ଅନେକ ବ୍ରେକଡାଉନ୍ ମଧ୍ୟ ହୋଇଥାଏ, ଗାଡ଼ି ଖରାପ ହୋଇଯାଇଥାଏ, ସେଭଳି ପରିସ୍ଥିତିରେ ଟ୍ରାଫିକ୍ ଜାମ୍ର ସ୍ଥିତି ଉପୁଜେ। ଏବଂ ଏ ଚିତ୍ର ଯାହା ମୋର ସହଯୋଗୀ ଦେଖାଉଛନ୍ତି, ଯାହା ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ, ଇଏ ରହିଛି ରାଜମହଲ ଛକର ଟ୍ରାଫିକ୍। ଧୀରେ ଧୀରେ ଯାହା ଜଣାପଡ଼ୁଛି ଯେ ଟ୍ରାଫିକ୍ ଧୀରେ ଧୀରେ କ୍ଲିୟର ହେଉଛି ବା ଟ୍ରାଫିକ୍ ଧୀରେ ଧୀରେ ମଧ୍ୟ ଫାଙ୍କା ହେଉଥିବା ଦେଖିବାକୁ ମିଳୁଛି। କିନ୍ତୁ ଗୋଟିଏ ପଟ ଟ୍ରାଫିକ୍ ଆପଣ ଦେଖୁଛନ୍ତି ପୁରା ଜାମ୍ ହୋଇ ରହିଛି। ଏବଂ ଇଏ ପ୍ରତ୍ୟେକଟି ଛକର କଥା ମୁଁ କହିପାରିବି ଯେ ବିଶେଷ ଭାବରେ ଯେହେତୁ ଏଇ ଅଞ୍ଚଳଟି ଗୋଟେ ପ୍ରକାର ଆମେ କହିପାରିବା ଯେ ଯେଉଁ ରହିଛି ଏ ଅଞ୍ଚଳଟି ବିଶେଷ ଭାବରେ ସାଧାରଣତଃ ଗାଡ଼ି ମଟର ରହିଥାଏ ଏବଂ ଭିଡ଼ ସାଧାରଣତଃ ଅଞ୍ଚଳରେ ରହିଥାଏ, ତେଣୁ ଏଇ ଟ୍ରାଫିକ୍ ଜାମ୍ ହିଁ ଦର୍ଶାଉଛି। କିନ୍ତୁ ମୁଁ ଆପଣଙ୍କୁ ଲେଫ୍ଟ ସାଇଡ୍ ଅର୍ଥାତ୍ ରାଜମହଲ ଛକରୁ ଟୁୱାର୍ଡସ୍ ମାଷ୍ଟର କ୍ୟାଣ୍ଟିନ୍ ବା ମାଷ୍ଟର କ୍ୟାଣ୍ଟିନ୍ ଆଡ଼କୁ ଯିବାକୁ ଯେଉଁ ରାସ୍ତାଟି ରହିଛି, ସେ ରାସ୍ତାର ଚିତ୍ର ମୁଁ ଯଦି ଆପଣଙ୍କୁ ଦେଖାଇବି ଯେ ସେଇ ରାସ୍ତାରେ ବର୍ତ୍ତମାନ ଆଣ୍ଠୁଏ ଉଚ୍ଚର ପାଣି ଗୋଟିଏ ଜାଗାରେ ରହିଛି, ଯାହାଫଳରେ ଏ ଟ୍ରାଫିକ୍ ଜାମ୍ଟି ବିଶେଷ ଭାବରେ ବଢ଼ିଯାଇଛି ଏବଂ ଲୋକମାନେ ନାହିଁ ନଥିବା ବର୍ଷାରେ ହଇରାଣ ହରକତ ହେଉଛନ୍ତି। ବିଶେଷ ଭାବରେ ଦୁଇ ଚକିଆ ଯାନ ଯେଉଁମାନଙ୍କର ରହିଛି, ସେଇ ଯାନବାହନ ଯେଉଁମାନେ ରଖିଛନ୍ତି, ସେଇମାନେ ବିଶେଷ ଭାବରେ ଏଭଳି ହଇରାଣ ହରକତ ହେଉଛନ୍ତି। କିନ୍ତୁ ଯେଉଁମାନେ ଚାରିଚକିଆ ଗାଡ଼ି ବା ପବ୍ଲିକ୍ ଟ୍ରାନ୍ସପୋର୍ଟ ବସ୍ ବ୍ୟବହାର କରୁଛନ୍ତି, ସେମାନେ ବିଶେଷ ଯଦିଓ ଭିଡ଼ରେ ଫସିଛନ୍ତି, କିନ୍ତୁ ଏ ବର୍ଷାର ଏବଂ ବିଜୁଳି ଘଡ଼ଘଡ଼ି ଯେହେତୁ ଅନେକ ମାତ୍ରାରେ ରହିଛି, ବିପଦ ମଧ୍ୟ ରହିଛି, ସେଭଳି କ୍ଷେତ୍ରରେ ବର୍ତ୍ତମାନ ନିଶ୍ଚିତ ଭାବରେ ସମସ୍ତେ ଆଶା କରିବା ଯେ କିଭଳି ଏ ଟ୍ରାଫିକ୍ ଯେଉଁ କଞ୍ଜେସନ୍ ରହିଛି ବା ଟ୍ରାଫିକ୍ ଜାମ୍ ଯେଉଁ ରହିଛି ତାହା କିଭଳି ଦୂର ହୋଇପାରିବ ଏବଂ ଯାହା
ନିଶ୍ଚୟ ଟ୍ରାଫିକ୍ କଞ୍ଜେସନ କେମିତି ଦୂର ହେବ, ଏଥିସହିତ ଡ୍ରେନେଜର ବ୍ୟବସ୍ଥା କରାଯିବ, ତାକୁ ନେଇକି ମଧ୍ୟ ଲୋକେ ଅନେକ ସମୟରେ ଦାବି କରୁଛନ୍ତି। ସ୍ମାର୍ଟ ସିଟିର ଏ ଅବସ୍ଥା ଦେଖିଲେ ତ ଚିନ୍ତା ଲାଗୁଛି। ଧନ୍ୟବାଦ, ଆମ ସହିତ ବିବର୍ତ୍ତନ ଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।